ରୋହିତ୍ ଭାଇ ମୋ ପାଇଁ ଭଗବାନ। ରୋହିତ୍ ଭାଇ ନଥିଲେ ମୁଁ କାଲିର ମ୍ୟାଚ୍ ଖେଳି ପାରିନଥାନ୍ତି। ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଏବେ ଭାରତୀୟ ଷ୍ଟାର ବୋଲର ମହମ୍ମଦ ସାମି। ତେବେ ଦର୍ଶକ ବନ୍ଧୁ, ମହମ୍ମଦ ସାମି କାହିଁକି ଏପରି କହିଥିଲେ, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଆପଣ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାକୁ ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ଭାବିଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଗତକାଲି ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତର ବୃହତ୍ ବିଜୟ ହୋଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡକୁ 100 ରନରେ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଭାରତ ଏହି ମ୍ୟାଚ୍ଟି ବୋଲରମାନଙ୍କ କଡ଼ା ବୋଲିଂ ପାଇଁ ଇଂଲଣ୍ଡ ଭଳି ବିଶାଳ ଦଳକୁ 129 ରନରେ ଅଲ୍ ଆଉଟ୍ କରିଦେଇଛି। ଭାରତ ଏହି ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଏକମାତ୍ର ଟିମ୍ ରୂପେ ଅପରାଜିତ ରହିଛି। ଅନ୍ୟପଟେ ଇଂଲଣ୍ଡ ଖେଳିଥିବା ଛଅ ଗୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହ ସେମିଫାଇନାଲ ଯିବା ରାସ୍ତାକୁ ଏକ ପ୍ରକାର ବନ୍ଦ କରିଦେଇଛି। ତେବେ ଭାରତ ଏହି ମ୍ୟାଚ୍ ଜିତିବା ପଛରେ ରୋହିତ ଏବଂ ସାମିଙ୍କ ବଡ଼ ହାତ ରହିଛି। ରୋହିତ ଶର୍ମା 101 ବଲରୁ ଧୈର୍ଯ୍ୟପୂର୍ଣ୍ଣ 87 ରନର ଇନିଂସ ଖେଳିଥିବା ବେଳେ ମହମ୍ମଦ ସାମି 7 ଓଭର ଘାତକ ବୋଲିଂ କରି ମାତ୍ର 22 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଛନ୍ତି, ଯାହାଫଳରେ ଇଂଲଣ୍ଡକୁ 100 ରନରେ ହରାଇବାରେ ଭାରତ ସମର୍ଥ ହୋଇଛି। ଯଦି ଆମେ ସାମିଙ୍କ କଥା ଆଲୋଚନା କରିବା, ସାମିଙ୍କ ବିଶ୍ୱକପ୍ ଯାତ୍ରା ଏଥର କିଛି ନିଆରା ରଙ୍ଗରେ ଘଟିଛି। ବିଶ୍ୱକପ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସାମିଙ୍କ ସ୍ଥାନ ବନି ପାରୁନଥିଲା। ହାର୍ଦ୍ଦିକଙ୍କ ଇଞ୍ଜୁରି ଭାରତ ପାଇଁ ଚିନ୍ତାର ବିଷୟ ହୋଇଥିଲା ବେଳେ ଅନ୍ୟପଟେ ହାର୍ଦ୍ଦିକଙ୍କ ଇଞ୍ଜୁରି ପାଇଁ ଶାର୍ଦ୍ଦୁଲଙ୍କ ସ୍ଥାନରେ ପ୍ଲେଇଂ 11ରେ ସ୍ଥାନ ପାଇଥିଲେ ମହମ୍ମଦ ସାମି। ସାମି କହିଛନ୍ତି, "ରୋହିତ୍ ଭାଇ ମୋ ପାଇଁ ଭଗବାନ। ଏଥର ବିଶ୍ୱକପ୍ରେ ମୁଁ ଯାହା ବି ପ୍ରଦର୍ଶନ କରୁଛି, ସେଥିପାଇଁ ମୁଁ ରୋହିତ ଭାଇଙ୍କୁ ସବୁ ଶ୍ରେୟ ଦେବି। କାରଣ ଫିଲ୍ଡ ମଧ୍ୟରେ ବୋଲରମାନଙ୍କୁ ସେ ଫ୍ରିଡମ୍ ଦିଅନ୍ତି, ବୋଲରଙ୍କ ଅନୁସାରେ ଫିଲ୍ଡ ପ୍ଲେସମେଣ୍ଟ କରନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ରୋହିତ ବୋଲରଙ୍କ ଉପରେ କୌଣସି ଅଙ୍କୁଶ ଲଗାଇ ନଥାନ୍ତି, ଯାହାଫଳରେ ଜଣେ ବୋଲର ପୁରା ନିର୍ଭୟରେ ବୋଲିଂ କରି ଭାରତ ପାଇଁ ସଫଳତା ଆଣିପାରେ। ମୁଁ ପ୍ରାର୍ଥନା କରୁଛି, ସମସ୍ତ ବୋଲରଙ୍କୁ ରୋହିତଙ୍କ ଭଳି ଅଧିନାୟକ ମିଳନ୍ତୁ, ଯାହାଫଳରେ ବୋଲର ଫୁଲ୍ ଫ୍ରିଡମ୍ରେ ବୋଲିଂ କରି ନିଜ ଦଳ ପାଇଁ ସଫଳତା ଆଣିପାରିବେ।" ତେବେ ଦର୍ଶକ ବନ୍ଧୁ, ସତରେ ରୋହିତ ଜଣେ କ'ଣ ଭଲ ଅଧିନାୟକ ନା ନାହିଁ, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ ଏବଂ ଭାରତ ପାଇଁ ଓଡିଆଇ ଫର୍ମାଟରେ କିଏ ସବୁଠାରୁ ସଫଳ ଅଧିନାୟକ, ନିଶ୍ଚିତ ରୂପେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।